ଆଜି ଭାରତୀୟ ଜନତା ପାର୍ଟିର ଗେଟ୍ ବଜାର ମଣ୍ଡଳ ତରଫରୁ ବ୍ରହ୍ମପୁର ପୌରପାଳିକାର କମିଶନରଙ୍କୁ ଭେଟି ସେମାନଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ରହ୍ମପୁର ସହରରେ ଥିବା ଗୋକର୍ଣ୍ଣେଶ୍ୱର ଶ୍ମଶାନ ଏବଂ ଶ୍ମଶାନ ଚତୁଃପାର୍ଶ୍ୱର ପାଚେରୀ ଗତ 2 ବର୍ଷ ହେଲା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ସେଠାରେ କିଛି ବ୍ୟକ୍ତି ବଳପୂର୍ବକ ବେଆଇନ ଭାବରେ ଦୋକାନ କରି ଲୋକଙ୍କଠାରୁ ଭଡ଼ା ଆଦାୟ କରୁଛନ୍ତି। ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଦାବିପତ୍ର ପ୍ରଦାନ କରାଯାଇଥିଲା। ତତ୍ସହିତ ଫୁଲସୁନ୍ଦରୀ ସାହି ବାସିନ୍ଦାଙ୍କୁ ଉଚିତ ଥଇଥାନ ନିମନ୍ତେ ନିବେଦନ କରାଯାଇଥିଲା। ବ୍ରହ୍ମପୁର ବଜାରକୁ ବହୁ ମହିଳା କିଣାବିକା କରିବାକୁ ଆସିଛନ୍ତି, କିନ୍ତୁ ଶୌଚାଳୟର ଅଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗୋକର୍ଣ୍ଣେଶ୍ୱର ଉନ୍ନତିକରଣ ଏବଂ ବଜାର ଅଞ୍ଚଳରେ ବାୟୋ ଟଏଲେଟ୍ ନିର୍ମାଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଗେଟ୍ ବଜାର ମଣ୍ଡଳର ସଭାପତି ଏସ୍ ଶ୍ରୀନିବାସ ରାଓ, ମହିଳା ମୋର୍ଚ୍ଚାର ସଭାପତି ଏସ୍ ରାଣୀ, ସଂଘମିତ୍ରା ବେହେରା, ସଞ୍ଜୀବ ବେହେରା, ଶରତ ମହାରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ।
ଆମେ ଗେଟ୍ ବଜାର ବିଜେପି ମଣ୍ଡଳ ତରଫରୁ ଆଜି କମିଶନରକୁ ଦେଖା କରିବା ପାଇଁ ଆସିଛୁ, କାରଣ ବ୍ରହ୍ମପୁରରେ ଦୁଇଟା ପ୍ରମୁଖ ଶ୍ମଶାନ ଘାଟ ରହୁଛି। ତାହିଁରେ ଗୋଟେ ହେଉଛି ଆମର ନୀଳକଣ୍ଠେଶ୍ୱର ମନ୍ଦିର ଶ୍ମଶାନ ଘାଟ, ସେକେଣ୍ଡ ୱାନ୍ ଅଛି ଗୋକର୍ଣ୍ଣେଶ୍ୱର ମନ୍ଦିର ଶ୍ମଶାନ ଘାଟ। ବିଗତ 5 ବର୍ଷ ହେଲା ସରକାର କହୁଛନ୍ତି ସବୁ ଆମେ ଉନ୍ନତି କରୁଛେ ବ୍ରହ୍ମପୁର ସ୍ମାର୍ଟ ସିଟି ପ୍ରୋଭିଜନ୍ସରେ, କିନ୍ତୁ ଆମର ଗୋକର୍ଣ୍ଣେଶ୍ୱର ଶ୍ମଶାନ ଘାଟ ଆଜି ପର୍ଯ୍ୟନ୍ତ କିଛି ଉନ୍ନତି ହେଇନି। ତାର ଚାରିଆଡ଼େ ଥିବା ବାଉଣ୍ଡ୍ରି ୱାଲ୍ ବର୍ଷାକୁ ଭାଙ୍ଗି ପଡ଼ିଛି, କିନ୍ତୁ କିଏ ଆଖି ଦେଉନାହାନ୍ତି। ଆଉ ଯେତିକି ସରାଉଣ୍ଡିଂ ଯେତିକି ଭେଣ୍ଡର ମାନେ ଅଛନ୍ତି, ଯେଉଁ ୱାଲ୍ ନେଇକରି ମାନେ ଶ୍ମଶାନ ଘାଟରେ ପକାଉଛନ୍ତି, ତା ଯୋଗୁଁ ଶ୍ମଶାନର ଗୋଟେ ଗରିମା ଦେନ୍ ଗୋଟେ ଆଧ୍ୟାତ୍ମିକ କିଛି ନାହିଁ। ଆମେ ଡିମାଣ୍ଡ କରୁଛୁ ପ୍ରଶାସନକୁ ତୁରନ୍ତ ସେଇଟା ଡେଭଲପମେଣ୍ଟ କରନ୍ତୁ, କରିକିରି ଲୋକଙ୍କୁ ସୁବିଧା କରନ୍ତୁ ବୋଲି ଆମେ ଦାବି କଲୁ। Commissioner sir, deputy commissioner Samal ବାବୁ ଏସୁରାନ୍ସ ଦେଇଛନ୍ତି, ଆମେ ପ୍ରୋଭିଜନ୍ ଦେଖୁଛୁ, ଦେଖିକିରି ଆମେ ସେଇଟା ରିନୋଭେଟ୍ କରିବୁ ବୋଲି ଆମକୁ ଏସୁରାନ୍ସ ଦେଇଛନ୍ତି।
ଶୁଣନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କହୁଥିଲି। ଆଜି ଆମେ ବହୁତ ଗୁଡ଼ିଏ ସମସ୍ୟା ନେଇକି ଆସିଛୁ। ଅନ୍ୟ ସମସ୍ୟା ଯାକ ଆମ ମଣ୍ଡଳ ତରଫରୁ ଆପଣ ସୂଚନା ପାଇଯିବେ। ମୁଁ ଖାଲି ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବ୍ରହ୍ମପୁରରେ ଯେତିକି ମେନ୍ ମେନ୍ ପ୍ଲେସ୍ ଯାକ ଅଛି, ଯେଉଁଟାକି ବହୁତ ମାର୍କେଟିଂ ଏରିଆ ଯେଉଁଟାକୁ କୁହାଯାଏ, ସେଇଠିକି ବହୁତ ମହିଳାମାନେ ଯିବା ଆସିବା ମାର୍କେଟ ପାଇଁ ଆସୁଛନ୍ତି। ସେ ପାଖରେ ଗୋଟେ ଶୌଚାଳୟ ବି ବନେଇ ନାହାନ୍ତି, ଯେଉଁ ବା ଅଛି ସେଇଟା ମାନେ କାମ କରୁନି। ସେ ଦାବି ନେଇକି ଆଜି ମୁଁ କମିଶନରଙ୍କ ପାଖକୁ ଆସିଥିଲି। ସେ ଯେମିତି ହେଲେ ବି ଯେଉଁ ନିହାତି ଯେଉଁଠି ମାନେ ପ୍ଲେସ୍ରେ ଆମକୁ ନିହାତି ଦରକାର, ସେଇଠି ବାୟୋ ଟଏଲେଟ୍ ଗୋଟେ ତିଆରି କରନ୍ତୁ, ଯେ ମହିଳାମାନେ ଯେମିତିକି ଅସୁବିଧାର ସମ୍ମୁଖୀନ ନ ହେବେ। ଦ୍ୱିତୀୟ କଥା ଗୋଟେ ଆମେ କହିବା ପାଇଁ ଆସିଛୁ, ଯେତେବେଳେ ଆମର ସେଣ୍ଟ୍ରାଲରୁ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ପାଇଁ ବୋଲିକି ଟଙ୍କା ଆସିଛି, ଲକ୍ଷ ଲକ୍ଷ ଟଙ୍କା ଆସିଛି, ସେ ଟଙ୍କା ମାନେ ଲୋକମାନଙ୍କ ପାଖରେ ବି ସଠିକରେ ପହଞ୍ଚୁନି। ଯେଉଁମାନେ ମାନେ ଆମର ଯେଉଁ ଗରିବ ମହିଳାମାନେ ସ୍ୱଚ୍ଛ ଶୌଚାଳୟ ବନେଇବା ପାଇଁ ବୋଲିକି ଯେତେବେଳେ ଆସୁଛନ୍ତି କମିଶନରଙ୍କ ପାଖକୁ କି ଆପ୍ଲିକେସନ୍ ଦେଉଛନ୍ତି, ସେମାନେ କହୁଛନ୍ତି ଯେ ଆମକୁ ପଟ୍ଟା ଦିଅ, ପଟ୍ଟା ଦେଲେ ହିଁ ଆମେ ତୁମକୁ ଶୌଚାଳୟର ପଇସାଟା ଦେବୁ ବୋଲିକି କହୁଛନ୍ତି। ଆମେ ଦାବି କରୁଛୁ ଯେ ଏମିତି କେତେ ତୁମର ନିଜର କର୍ମୀମାନେ ଯେଉଁମାନେ ମାନେ ଏଇଟାର ମାନେ ଟାଇଅପ୍ ଅଛନ୍ତି, ସେମାନେ ବିନା ପଟ୍ଟାରେ, ଆମେ ପ୍ରୁଫ୍ ବି ଦେବୁ, ବିନା ପଟ୍ଟା ନେଇକି ନ ନେଇକି ବି ଆପଣମାନେ ସେମାନଙ୍କୁ ଶୌଚାଳୟ ଦେଇଛନ୍ତି। କେତେଟା ଲୋକମାନଙ୍କୁ କ'ଣ ପାଇଁ ଏମିତି ହଇରାଣ କରୁଛନ୍ତି? ସେଥିପାଇଁ ବୋଲିକି ଆମେ ମାନେ ଦାବିପତ୍ର ଦେବାକୁ ଆସିଛୁ କମିଶନରଙ୍କୁ। ଏଇ ମନ ମୁତାବକ ନ କରିକି ଯେଉଁମାନେ ନିହାତି ମାନେ ଆବଶ୍ୟକ ଯେଉଁଟା ଅଛି ସେଇଠି ତାଙ୍କୁ ମାନେ ଆମର ପ୍ରଧାନମନ୍ତ୍ରୀଙ୍କର ସ୍କିମ୍ଟାକୁ ସେଇଠି ୟୁଟିଲାଇଜ୍ କରନ୍ତୁ।
ବ୍ରହ୍ମପୁରର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।